ରଶ୍ମିକା ଓ ବିଜୟଙ୍କ ରିସେପସନରେ ଖାଲି ପାଦରେ ଆସିଲେ ସୁପରଷ୍ଟାର ରାମ ଚରଣ। ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ଏତେ ବଡ଼ ପ୍ରୋଗ୍ରାମରେ ଶହ ଶହ ଅତିଥିଙ୍କ ଭିତରେ କାହିଁକି ଖାଲି ପାଦରେ ଆସିଲେ ରାମ ଚରଣ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ହାଇଦ୍ରାବାଦରେ ଫିଲ୍ମ ଓ ନିକଟତମ ବନ୍ଧୁମାନଙ୍କ ପାଇଁ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡା ଏକ ଭବ୍ୟ ବିବାହ ରିସେପସନ ଆୟୋଜନ କରିଥିଲେ। କିଛି ବଲିଉଡ ଷ୍ଟାରଙ୍କ ବ୍ୟତୀତ ଅନେକ ପ୍ରମୁଖ ଦକ୍ଷିଣ ଭାରତୀୟ ଅଭିନେତା ମଧ୍ୟ ରିସେପସନରେ ଦେଖାଯାଇଥିଲେ। କିନ୍ତୁ ଆରଆରଆର ଫେମ୍ ରାମଚରଣଙ୍କୁ ମଧ୍ୟ ଏହି ସ୍ଥାନରେ ଦେଖିବା ପାଇଁ ମିଳିଥିଲା ସତ, କିନ୍ତୁ କିଛି ଭିନ୍ନ ଅନ୍ଦାଜରେ ଦେଖିବା ପାଇଁ ମିଳିଥିଲା। କୋଟିପତି ରାମ ଚରଣ ରିସେପସନରେ ଖାଲି ପାଦରେ ଆସିଥିଲେ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ତେବେ ରାମ ଚରଣ ତାଙ୍କ ପତ୍ନୀ ଉପାସନା କୋନିଡେଲାଙ୍କ ସହିତ ରଶ୍ମିକା ଓ ବିଜୟଙ୍କ ବିବାହରେ ଯୋଗ ଦେଇଥିଲେ। ଚରଣ ଏକ କଳା ଡ୍ରେସ୍ରେ ପିନ୍ଧିଥିବା ବେଳେ ପତ୍ନୀ ଉପାସନା ଏକ ସୁନ୍ଦର ଲାଲ ସୁଟ୍ ପିନ୍ଧିଥିଲେ। ତେବେ ରାମଚରଣଙ୍କ ଦେଖାଯାଇଥିବା ପଛରେ ଏହାର କାରଣ ଅଛି, କାରଣ ଅଭିନେତା ବର୍ତ୍ତମାନ ଆୟପ୍ପା ଦୀକ୍ଷା ରୀତିରେ ଅଛନ୍ତି। ଏହା ଧାର୍ମିକ ରୀତିର କଠୋର ନିୟମ ଅଛି। ତେଣୁ ରାମ ଚରଣ ଏହି ସରଳ ଲୁକ୍ରେ ରିସେପସନରେ ପହଞ୍ଚିଥିଲେ। ତେବେ ରାମ ଚରଣ ଗତ କିଛିଦିନ ଧରି ଆୟପ୍ପା ଦୀକ୍ଷା ବା ସାବରୀମାଳା ବ୍ରତ ପାଳନ କରୁଛନ୍ତି। ଏହି ଉପବାସ ସମୟରେ ଭକ୍ତମାନେ ବିଭିନ୍ନ ନିୟମରେ ଆବଦ୍ଧ ହୁଅନ୍ତି। କେରଳର ସାବରୀମାଳା ମନ୍ଦିର ଦର୍ଶନ କରିବା ପୂର୍ବରୁ ଭକ୍ତମାନେ 41 ଦିନ ପାଇଁ ଏହି ଉପବାସ ପାଳନ କରିବାକୁ ପଡ଼ିଥାଏ। ଭକ୍ତମାନଙ୍କୁ କେବଳ କଳା କିମ୍ବା ନୀଳ ପୋଷାକ ପିନ୍ଧିବାକୁ ଅନୁମତି ଦିଆଯାଇଥାଏ। ସେମାନଙ୍କୁ ଖାଲି ପାଦରେ ଚାଲିବାକୁ, ସାତ୍ୱିକ ଖାଦ୍ୟ ଖାଇବାକୁ ଏବଂ ସକାଳ ଏବଂ ସନ୍ଧ୍ୟା ପ୍ରାର୍ଥନା ଏବଂ ମାଳା ପିନ୍ଧିବା ଭଳି କଠୋର ନିୟମ ପାଳନ କରିବା ପାଇଁ ପଡ଼ିଥାଏ। ତେବେ 41 ଦିନ ସମାପ୍ତ ହେବା ପରେ ଭକ୍ତମାନେ ସାବରୀମାଳା ମନ୍ଦିରକୁ ଯାଇଥାନ୍ତି। ଆଉ ସେଭଳି କିଛି ଦୀକ୍ଷା ଗ୍ରହଣ କରିଥିବାରୁ ଖାଲି ପାଦରେ ରିସେପସନ ପାର୍ଟିରେ ଏଣ୍ଟ୍ରି କରିଥିଲେ ରାମ ଚରଣ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।